ଏବେର ଶାସନ ଆଉ ଶ୍ୱଶୁରଙ୍କ ଶାସନର ତର୍ଜମା କଲେ ଜ୍ୱାଇଁ ସୌମ୍ୟ ବାବୁ।
ମୋତେ ଅନେକ କହନ୍ତି, ଆଜ୍ଞା ଜାନକୀ ବାବୁଙ୍କ ଭଳି ଯେଉଁ ଶାସନ ହେଉଥିଲା ସେଥିରେ ଗୋଟିଏ MLA, ଗୋଟିଏ ମନ୍ତ୍ରୀ ଯାଇ ଯାଉଥିଲା, ସେ ପୁରା ଅଫିସରମାନଙ୍କୁ ଉଠ ବସ୍ କରେଇ ପାରୁଥିଲା। ସେ ବଦଳି ନହେଲେ ମୁଁ ଏଠୁ ଉଠିକି ଯିବି ନାହିଁ ବୋଲି କହୁଥିଲେ। କିନ୍ତୁ ଆଜିକାଲି ମନ୍ତ୍ରୀ ବର୍ତ୍ତମାନ ସଚିବଙ୍କ ପାଖରେ ଅଧିକା ପଡ଼ୁଛି, ତା ଚାକିରିଟା ରହିବ କି ନ ରହିବ ବୋଲି।
ଶ୍ୱଶୁରଙ୍କ ଶାସନ ମାନେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆଉ ଏବେର ମାନେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ। ସେତେବେଳେ ଶାସନ ଭଲ ଥିଲା, ବାଘ ଆଉ ଛେଳି ଗୋଟିଏ ଘାଟରେ ପାଣି ପିଉଥିଲେ। ଏମ୍ଏଲ୍ଏ ମନ୍ତ୍ରୀ ଅଫିସରମାନଙ୍କୁ ଉଠବସ କରୁଥିଲେ। ସେ ବଦଳି ନ ହେବା ଯାଏଁ ଉଠିକି ଯିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲେ। କିନ୍ତୁ ଏବେ ମନ୍ତ୍ରୀ ନିଜ ଚାକିରି ରଖିବା ପାଇଁ ସଚିବଙ୍କ ପାଖେ ଅଧିଆ ପଡୁଛି। ଶ୍ୱଶୁର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶାସନକୁ ଲୋକେ ଏବେ ଭାରି ମନେ ପକାଉଛନ୍ତି ବୋଲି କହିଛନ୍ତି ଜ୍ୱାଇଁ ସୌମ୍ୟ ପଟ୍ଟନାୟକ।
ଶାସନ ଭଲ ଥିଲା, କାରଣ ବାଘ ଆଉ ଛେଳି ଗୋଟେ ଘାଟରେ ପାଣି ପିଉଥିଲେ। ଏ ମଝିରେ ଗଣତନ୍ତ୍ରଟା ପଶି ବଡ଼ ହଇରାଣ କରିଦେଇଛି। ଆପଣ ଦେଖୁନାହାନ୍ତି, ମୋତେ ଅନେକ କହନ୍ତି, ଆଜ୍ଞା ଜାନକୀ ବାବୁଙ୍କ ଭଳି ଯେଉଁ ଶାସନ ହେଉଥିଲା ସେଥିରେ ଗୋଟିଏ MLA, ଗୋଟିଏ ମନ୍ତ୍ରୀ ଯାଇ ଯାଉଥିଲା, ସେ ପୁରା ଅଫିସରମାନଙ୍କୁ ଉଠ ବସ୍ କରେଇ ପାରୁଥିଲା। ସେ ବଦଳି ନହେଲେ ମୁଁ ଏଠୁ ଉଠିକି ଯିବି ନାହିଁ ବୋଲି କହୁଥିଲେ। କିନ୍ତୁ ଆଜିକାଲି ମନ୍ତ୍ରୀ ବର୍ତ୍ତମାନ ସଚିବଙ୍କ ପାଖରେ ଅଧିକା ପଡ଼ୁଛି, ତା ଚାକିରିଟା ରହିବ କି ନ ରହିବ ବୋଲି। ଏବଂ ସେ ଭାବୁଛି ଏଇଟା ଗୋଟିଏ ଭଲ ବ୍ୟବସ୍ଥା, ଏଇଟା ଗୋଟିଏ ଅଧିକ ଯାହାକୁ କହନ୍ତି ମୋର୍ ଏଫିସିଏଣ୍ଟ ସିଷ୍ଟମ। ଏଥିରେ କମ୍ ସେ କମ୍ ଆଉ କିଛି ରାଜନୈତିକ ହସ୍ତକ୍ଷେପ ନାହିଁ, ରାଜନୈତିକ ବ୍ୟକ୍ତିମାନଙ୍କର ଏ ପ୍ରକାର ଏ କଥା ନାହିଁ। ତେଣୁ ଏଇ ବ୍ୟବସ୍ଥା କି ଭଲ, ଏଥିରେ କାମ ଯଦି ଭଲ କି ହେବ, ଏଥିରେ କେତେ ପଇସା କିଏ ମାରୁଛି ତାର ହିସାବ ରଖିବା ପାଇଁ ଆଉ କେହି ନଥିବେ, କିଛି ପ୍ରକଟ ହେବ ନାହିଁ, କିଛି ଜଣାପଡ଼ିବ ନାହିଁ, କିନ୍ତୁ ଗାଡ଼ି ଠିକ୍ ଭାବରେ ଚାଲିଛି। ଅନେକ ଲୋକ ଏହାର ସମର୍ଥନ କରୁଛନ୍ତି।
ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବଖାଣିଛନ୍ତି କେମିତି ଥିଲା ଜାନକୀ ବାବୁଙ୍କ ଶାସନ ଆଉ କେମିତି ଚାଲିଛି ନବୀନ ବାବୁଙ୍କ ଶାସନ। ଭୁବନେଶ୍ୱର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବଖାଣିଛନ୍ତି କେମିତି ଥିଲା ଜାନକୀ ବାବୁଙ୍କ ଶାସନ ଆଉ କେମିତି ଚାଲିଛି ନବୀନ ବାବୁଙ୍କ ଶାସନ। ଏମିତିକି ସ୍ୱାଭିମାନର ସଂକେତ ଦେଇ ସାଂଘାତିକ କଥାଟିଏ କହିଛନ୍ତି ସୌମ୍ୟ। ସେ କହିଛନ୍ତି, ଆଜିକାଲି ସଚିବମାନଙ୍କୁ ଦୋଷ ଦେଇ ବି କିଛି ଲାଭ ନାହିଁ। ଯେଉଁମାନେ ସଚିବମାନଙ୍କୁ ମୁଣ୍ଡଉଛନ୍ତି ସେଇମାନଙ୍କ ସ୍ୱାଭିମାନର ଅଭାବ। ଛୋଟିଆ ଛୋଟିଆ ସ୍ୱାର୍ଥ ପାଇଁ ଚାକିରିଆ ବୋହୂର ଶାଶୁ ଗୋଡ଼ ଘଷିଲା ପରି ମନ୍ତ୍ରୀମାନଙ୍କ ଆଚରଣ ମଧ୍ୟ ସେହିପରି ହୋଇଛି। ସେକାଳର ଲୋକପ୍ରତିନିଧିଙ୍କ ସମ୍ପତ୍ତି ଥିଲା ଲୋକ ସମ୍ପର୍କ। ଆଜିକାଲି ନେତାଙ୍କୁ ପଚାରିଲେ ସେ କହିବେ କେତେ କୋଟି ହେଲେ ନିର୍ବାଚନ ଲଢ଼ିବି ବୋଲି କହିଛନ୍ତି ସୌମ୍ୟ।
ସଚିବମାନଙ୍କୁ ଦୋଷ ଦେଇ ମଧ୍ୟ ଲାଭ ନାହିଁ, ଯେଉଁମାନେ ତାଙ୍କୁ ମୁଣ୍ଡଉଛନ୍ତି ସେଇମାନଙ୍କର ସ୍ୱାଭିମାନର ଅଭାବଟା ଦେଖାଯାଉଛି। ତେଣୁ ଆଜି ଯେଉଁମାନେ ଆମେ ରାଜନୀତି କରୁଛୁ, ଆମେ ଛୋଟିଆ ଛୋଟିଆ ସ୍ୱାର୍ଥ ପାଇଁ କାହିଁକି ଏଇ ମାନେ ଶାଶୁମାନେ ବୋହୂକୁ ଗୋଡ଼ ଘଷିବା ଯାହା, ଚାକିରିଆ ବୋହୂ ଅଛି ବୋଲି ଶାଶୁମାନେ ବୋହୂକୁ ଗୋଡ଼ ଘଷିବା ଯାହା, ଆଜିର ମନ୍ତ୍ରୀମାନଙ୍କର ଏଭଳି ଆଚରଣ ଆମ ସମସ୍ତଙ୍କୁ ଦୁଃଖ ଦେଉଛି। କିନ୍ତୁ ଏଭଳି କଥାଟିକୁ ଆପଣଙ୍କୁ କହିବା ପଛରେ ମୋର ଏକମାତ୍ର ଉଦ୍ଦେଶ୍ୟ, ଆପଣମାନେ ମଧ୍ୟ କୌଣସି ଦୋଷରୁ ମୁକ୍ତ ନୁହନ୍ତି। ଆମର ଗଣତାନ୍ତ୍ରିକ ବ୍ୟବସ୍ଥାଟି ବର୍ତ୍ତମାନ ଗୋଟେ ପରିବର୍ତ୍ତନ ଦେଇ ଗତି କରୁଛି। ଆମର ଏଇ ଯେଉଁ ପରିବର୍ତ୍ତନଟିକୁ ଆମେ ହୁଏତ ଲକ୍ଷ୍ୟ କରିପାରୁନାହୁଁ ବା ଲକ୍ଷ୍ୟ କଲେ ମଧ୍ୟ ସେକାଳ ପଖାଳ ଆଉ ନାହିଁ ବୋଲି କହି ତାକୁ ବରଦାସ୍ତ କରୁଛୁ ବା ଚଳେଇ ନେଉଛୁ। ଚଳେଇ ନେବାର ମନୋବୃତ୍ତିଟି ଆମର ଗଣତନ୍ତ୍ର ପାଇଁ ସବୁଠାରୁ ବଡ଼ ଅସୁବିଧା।
ଦାୟିତ୍ୱ, କର୍ତ୍ତବ୍ୟ, ସ୍ୱାଭିମାନ ଏବଂ ସମ୍ପତ୍ତିର ସନ୍ଦେଶ ଦେଇ ସୌମ୍ୟବାବୁ ସେକାଳ ପଖାଳକୁ ମନେ ପକାଇଛନ୍ତି। ନିଜେ ନବୀନ ବାବୁଙ୍କ ଦଳରୁ ବିଧାୟକ ରହି ଶ୍ୱଶୁର ଜାନକୀ ବାବୁଙ୍କ କଂଗ୍ରେସ ଶାସନକୁ ପରୋକ୍ଷରେ ସୁଶାସନ ବୋଲି ସଂକେତ ଦେଇଛନ୍ତି। ଆଉ କଥା ଛଳରେ ଏଇଆ କହିବାକୁ ଚାହିଁଛନ୍ତି, ୟାଠୁ ଭଲ ଥିଲା ମୋ ଶ୍ୱଶୁରଙ୍କ ଶାସନ। Bureau report, Odisha reporter.